ଟିକେ ପରିଚୟ ଦେବେ।
ମୁଁ CDVO Kendrapara.
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ମ୍ୟାଡ଼ାମ?
ଆଜି ଥିଲା ବିଶ୍ୱ ଅଣ୍ଡା ଦିବସ, ଯେଉଁଟାକି ପ୍ରତିବର୍ଷ ଅକ୍ଟୋବର ସେକେଣ୍ଡ ଶୁକ୍ରବାରରେ ପାଳନ ହୁଏ। ତ ଆଜି ସେଇ ବିଶ୍ୱ ଅଣ୍ଡା ଦିବସ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
କ'ଣ କ'ଣ ଆଲୋଚନା ହେଲା ମ୍ୟାଡ଼ାମ?
ଏଥିରେ ଅଣ୍ଡାର ଉପାଦେୟତା ବିଷୟରେ ଆଲୋଚନା ହେଲା, ଅଣ୍ଡା କେମିତି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ଏଇ କାର୍ଯ୍ୟକ୍ରମର ପ୍ରକୃତର ଉଦ୍ଦେଶ୍ୟ ହେଉଛି ଅଣ୍ଡା ବିଷୟରେ ସଚେତନତା ସୃଷ୍ଟି କରିବା, ଲୋକମାନେ ଅଣ୍ଡା ଖାଆନ୍ତୁ। ଆଜି ତ ଆପଣ ଦେଖିଥିବେ ପେପରରେ, ନ୍ୟୁଜ୍ ପେପରରେ ଯେ ଆମର ଅପପୁଷ୍ଟି ସୂଚନାଙ୍କରେ ଆମେ 4 ନମ୍ବର ତଳକୁ ଖସିଗଲୁଣି। ତ ଅପପୁଷ୍ଟିର ସୂଚନାଙ୍କ ମାନେ ଆମର ପ୍ରୋଟିନ୍ ଅଭାବ ହେଉଛି। ତ ଅଣ୍ଡାଟା ଗୋଟେ ବହୁତ ଭଲ ପ୍ରୋଟିନ୍ ଏବଂ ସମସ୍ତେ ଅଣ୍ଡା ଖାଆନ୍ତୁ। ଏବଂ ଅଣ୍ଡା ଖାଇବାକୁ ହେଲେ ତାକୁ ପ୍ରଡକ୍ସନ୍ ବି ଦରକାର। ତେଣୁ ଆମର ଯେଉଁ ଚାଷୀ ଭାଇମାନେ ଆସିଥିଲେ, ମାଆ ମାନେ ସବୁ ଆସିଥିଲେ, ତାକୁ ଆମେ ଉପଦେଶ ଦେଲୁ, ଆପଣ ଅଣ୍ଡା ପ୍ରଡକ୍ସନ୍ କରନ୍ତୁ ଏବଂ ଅଣ୍ଡା ମଧ୍ୟ ଖାଆନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ କ'ଣ ସାହାଯ୍ୟ କରି?
ନିଶ୍ଚୟ। ଆମର ଦୁଇ ଜଣ ଆସିଥିଲେ, ଚାଷୀ ବି ଆସିଥିଲେ, ଯେଉଁମାନେ କି ସେମାନେ ଏଠି ତାଙ୍କର ବକ୍ତବ୍ୟ ବି ରଖିଲେ। ଆମେ ତାଙ୍କୁ 1000 ଟଙ୍କିଆ ଲେୟାର ସ୍କିମ୍ ଅଛି, ତାକୁ ଦେଉଛୁ। ଆମର 200 ମାଆମାନଙ୍କ ପାଇଁ 200 ଟଙ୍କିଆ ଲେୟାର ସ୍କିମ୍ ବି ଅଛି। ତା ଛଡ଼ା ବେକୟାର୍ଡ଼ ପୋଲଟ୍ରି ବି ଅଛି, ବତକ ପାଳନ ପାଇଁ ବି ସ୍କିମ୍ ଅଛି। ସେ ସ୍କିମ୍ ବିଷୟରେ ମୁଁ ବି ଆମର ସଭାରେ ସମ୍ୟକ ସୂଚନା ଦେଇଛି।
Press the subscribe button to stay updated.